ଶ୍ରୀମଦ ଭାଗବତ କଥା ମହୋତ୍ସବର ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ସାଲେପୁରର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ ଗୀତା ମହୋତ୍ସବ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 7 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଏ କାର୍ଯ୍ୟକ୍ରମକୁ ଶ୍ରୀମଦ ଭାଗବତ କଥା ପ୍ରବଚନକୁ ଶହ ଶହ ଜନସାଧାରଣଙ୍କୁ ପ୍ରଦାନ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଅବସରରେ ଶ୍ରୀମଦ ଭାଗବତ ଦିବ୍ୟ ଚେତନା ପରିଷଦ ପକ୍ଷରୁ ଶହ ଶହ ସାଧୁ ସନ୍ଥମାନେ ବିଭିନ୍ନ ଦିବସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ଅବସରରେ ଏକ ବିଶାଳ ସନ୍ଥ ସମ୍ମିଳନୀ 2 ତାରିଖ ଦିନ ଅପରାହ୍ନ 5 ଘଟିକାରେ ହେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥମାନଙ୍କୁ ସ୍ଥାନୀୟ ସାଲେପୁର ସହରର ମାଛୁଆତିଠାରୁ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଘଣ୍ଟ ଘଣ୍ଟା ଖୋଳ ମୃଦଙ୍ଗ କୀର୍ତ୍ତନ କରି ସ୍ୱାଗତ କରାଯାଇ ଏକ ବିଶାଳ ପଦଯାତ୍ରା ମଧ୍ୟରେ ମଞ୍ଚକୁ ଆଣିବାର କାର୍ଯ୍ୟକ୍ରମ ରହିଛି ବୋଲି ପୂଜ୍ୟ ଅମୃତାନନ୍ଦ ଦାସ ମହାରାଜ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରୁ ସମାଜସେବୀ ହିମାଂଶୁ ମହାନ୍ତି, ଦେବେନ୍ଦ୍ର ନାୟକ, ଶଶିକାନ୍ତ ମହାନ୍ତି, ସାମ୍ବାଦିକ ଅକ୍ଷୟ କୁମାର ଦାସ, ଆକାଶ ପାତ୍ର, ରଞ୍ଜନ ବେଜ, ବିଜୟ କେତନ ନାୟକ, ବିଷ୍ଣୁ ଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟା ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜି ସାଲେପୁର ସ୍ଥିତ ମା ସାହେଶ୍ୱରୀଙ୍କର ଅମୃତମୟ ପ୍ରାଙ୍ଗଣରେ ଥିବା ଜଗନ୍ନାଥ ମନ୍ଦିରର ଅମୃତମୟ ପ୍ରକୋଷ୍ଠରେ ଆଜି ଅମୃତମୟ ସାମ୍ବାଦିକ ସମ୍ମିଳନୀ ହେବାର ମୂଳ କାରଣ ହେଉଛି, ଆସନ୍ତା ନଭେମ୍ବର ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଅମୃତମୟ ଏ ସାଲେପୁର ମାଟିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସପ୍ତ ଦିବସ ବ୍ୟାପୀ ଶ୍ରୀମଦ ଭାଗବତ କଥା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିବସ 2 ତାରିଖ ଅପରାହ୍ନ 4 ଘଟିକା ସମୟରେ ବିଶାଳ ସନ୍ଥ ସମ୍ମିଳନୀ, ପାଖାପାଖି 10,000 ଶ୍ରଦ୍ଧାଳୁ ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଇଦିନ 2 ତାରିଖ ଦିନ ଏହି ଅମୃତମୟ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ, ଶହ ଶହ ସଂଖ୍ୟାର ସନ୍ଥମାନଙ୍କ ଅମୃତମୟ ପଦାରବିନ୍ଦରେ ଏହା ସମର୍ପିତ ହେବ। ତା ସହିତ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଭାଗବତ ପାରାୟଣ ଓ ପ୍ରବଚନ ଆରମ୍ଭ ହେବ। ପ୍ରତ୍ୟହ ସନ୍ଧ୍ୟା 6ଟାରୁ 9 ଘଟିକା ପର୍ଯ୍ୟନ୍ତ এই ଜଗନ୍ନାଥ ମନ୍ଦିର ଅମୃତମୟ ପ୍ରାଙ୍ଗଣରେ ଆଜି ଆମ ମୁଖାରବିନ୍ଦୁରୁ ସମସ୍ତ ଶ୍ରଦ୍ଧାଳୁମାନେ ଶ୍ରୀମଦ ଭାଗବତ କଥା ଶୁଣିବେ। ଭାଗବତ ସାଲେପୁର ମାଟିରେ ଉଜ୍ଜୀବିତ କରିବା ପାଇଁ, ପ୍ରତ୍ୟେକ ଘରେ ଭାଗବତ ଚେତନା ଜାଗ୍ରତ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଭାଗବତ କଥା ମହୋତ୍ସବ ମାଧ୍ୟମରେ ପୁଣି ସାଲେପୁର ମାଟିରେ ଭାଗବତର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଅମୃତମୟ ପ୍ରୟାସ। ଏ ପ୍ରୟାସରେ ଆପଣମାନଙ୍କ ମାଧ୍ୟମରେ ଆମେ ସାଲେପୁର ସମସ୍ତ ଭାଇ ବନ୍ଧୁ ମା ବାବା ସମସ୍ତ ଅଗଣିତ ଭାଗବତ ପିପାସୁ ଶ୍ରୋତାମାନଙ୍କୁ ଆମେ ନିବେଦନ ରଖୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତେ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଏ ଅମୃତମୟ କାର୍ଯ୍ୟକ୍ରମ ଯୋଗଦାନ କରି ଏ ମହତ କାର୍ଯ୍ୟକୁ, ଦିବ୍ୟ ଭବ୍ୟ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିବା ହେବେ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।